ଧନ୍ୟବାଦ ସସ୍ମିତ ବାବୁ। ଆପଣ ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆପଣମାନେ ଜାଣିଥିବେ କି ଆମେ ବିଜୁ ଜନତା ଦଳର 2024 ଇଲେକ୍ସନ ପାଇଁ ଯେଉଁ ଇସ୍ତାହାର, ଘୋଷଣାପତ୍ର, ମ୍ୟାନିଫେଷ୍ଟୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା 9 ମାର୍ଚ୍ଚ ମାସରେ, 9 ମେରେ, ସେ ବିଷୟରେ ପର୍ଯ୍ୟାୟକ୍ରମେ ନବୀନ ଗ୍ୟାରେଣ୍ଟି, ଯେଉଁ 24ଟି ନବୀନ ଗ୍ୟାରେଣ୍ଟି ଅଛି, ସେ ବିଷୟରେ ପ୍ରାୟ 10ଟି 11ଟି ବାର୍ତ୍ତାରେ ଓଡ଼ିଶାବାସୀଙ୍କୁ ଜଣାଇଛୁ କି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟ 2034 ସୁଦ୍ଧା, ନେକ୍ସଟ 10 ବର୍ଷ ଭିତରେ ଗଢ଼ି ତୋଳିବା ପାଇଁ ତାଙ୍କର ରୋଡ୍ ମ୍ୟାପ୍ କ'ଣ ଅଛି, ଓଡ଼ିଶାବାସୀଙ୍କୁ, ଓଡ଼ିଆ ପ୍ରତ୍ୟେକଟି ଓଡ଼ିଆ ପରିବାରର ସବୁଠୁ ଓଡ଼ିଶାବାସୀଙ୍କୁ ଯିଏ ଭଲ ପାଉଛନ୍ତି, ସେମାନଙ୍କର ପରିବାରର ମୁଖ୍ୟ ହିସାବରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସେ ବିଷୟରେ ଆମେ କହିଛୁ। ସେଥିରେ ଗୋଟିଏ ସେକ୍ଟର ଥିଲା, ଗୋଟିଏ ପର୍ଯ୍ୟାୟ ଥିଲା, ଯେଉଁଥିରେ ଆମେ କହିଥିଲୁ କି ଓଡ଼ିଆ ଭାଷା, ଓଡ଼ିଆ କଲଚର, ଓଡ଼ିଆ ଐତିହ୍ୟ, ପରମ୍ପରା, ଲାଙ୍ଗୁଏଜ, ସେ ବିଷୟରେ କ'ଣ ପ୍ରତିଶ୍ରୁତି ପତ୍ରରେ ରଖାଯାଇଛି, କ'ଣ ପ୍ରତିଶ୍ରୁତି ଦିଆଯାଇଛି, କିଭଳି ଭାବରେ ଓଡ଼ିଆ ଭାଷାକୁ ବ୍ୟାପକ କରିବା ପାଇଁ, ଓଡ଼ିଆ ଭାଷାକୁ ଭାରତବର୍ଷରେ କେବଳ ନୁହଁ, ଭାରତବର୍ଷ ବାହାରେ ବ୍ୟାପକ ଭାବରେ ଓଡ଼ିଆ ଭାଷା ବିଷୟରେ ଜାଣିବା ପାଇଁ, ଓଡ଼ିଆ ଭାଷା ଉପରେ ରିସର୍ଚ୍ଚ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର କ'ଣ କ'ଣ ପ୍ରୟାସ କରିଆସିଛି। ଏଇଟା ଏଇଥିପାଇଁ ଅଧିକ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ, ଦୀର୍ଘ ଦିନର ପ୍ରୟାସରେ ଓଡ଼ିଆ ଭାଷାକୁ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟେଟସ୍ ମିଳିଲା 2014 ମସିହାରେ, ଭାରତବର୍ଷର ଷଷ୍ଠ classical language status. Classical language status ପାଇଲା ପରେ ଯେଭଳି ଭାବରେ ଓଡ଼ିଆ ଭାଷାକୁ ଅନ୍ୟ ଭାରତୀୟ କ୍ଲାସିକାଲ ଲାଙ୍ଗୁଏଜ ଯେମିତି ସାଂସ୍କ୍ରିଟ ହେଲା, ତାମିଲ ହେଲା, ସେଗୁଡ଼ିକୁ ଯେଭଳି ଭାବରେ ପ୍ରୋତ୍ସାହନ ଦେବା କଥା, କେନ୍ଦ୍ର ସରକାର କିଭଳି ଭାବରେ ସେଥିରେ ବିଫଳ ହେଲେ। ଆଉ ମୁଁ ସେଥିରେ ନାମ ନେବା ପାଇଁ ଚାହୁଁଛି କି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଯିଏ ଆମ ରାଜ୍ୟର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ବାବୁ କିଭଳି ଭାବରେ ଆମ ଓଡ଼ିଆ ଜାତିକୁ, ଓଡ଼ିଆ ସମାଜକୁ, ଓଡ଼ିଶାକୁ ପ୍ରବଞ୍ଚନା ଦେଲେ, ସେ ବିଷୟରେ ଆମେ କହିସାରିଛୁ। ତାକୁ ଆହୁରି ଗୋଟେ ଅଧିକ ସ୍ତରକୁ ନେଇ ଆଜି ଆମେ ପ୍ରେସ୍ ମିଟ୍ରେ ରଖିବା ପାଇଁ ଚାହୁଁଛୁ କି କିଭଳି ଭାବରେ କେନ୍ଦ୍ର ସରକାର ଅଣଦେଖା କଲେ, କେନ୍ଦ୍ର ସରକାରରେ ଆମର ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀମାନେ ଅଣଦେଖା କଲେ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଣଦେଖା କଲେ। କେବଳ ଅଣଦେଖା କଲେ ନାହିଁ, ସେଥିରେ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି କଲେ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଶାର ଐତିହ୍ୟ ପରମ୍ପରା ଉପରେ ଏତେ କେବଳ ଯେ ଜ୍ଞାନ ଅଛି ନାହିଁ, ତାକୁ କିଭଳି ଭାବରେ ବ୍ୟାପକ କରାଯିବ ସେଥିପାଇଁ ତାଙ୍କ ହୃଦୟରେ ଗୋଟିଏ ସେପାରେଟ୍ ସ୍ଥାନ ଅଛି, ସେ ବିଷୟରେ ସେଥିପାଇଁ କେନ୍ଦ୍ର ସରକାର ନ କରିଲେ ମଧ୍ୟ ରାଜ୍ୟ ସରକାର କ'ଣ କରିଛନ୍ତି, କିଭଳି ଭାବରେ ତାକୁ ଆଗେଇ ନେଉଛନ୍ତି, ଆଉ ଆମର ପ୍ରତିଶ୍ରୁତି ପତ୍ରରେ, ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖାଯାଇଛି ଆଉ ଆଗକୁ କ'ଣ କରାଯିବ। ଆପଣମାନେ ଜାଣନ୍ତି, ଜେଏନ୍ୟୁ, ଜବାହରଲାଲ ନେହେରୁ ୟୁନିଭର୍ସିଟି, ଭାରତବର୍ଷର ଏକ ପ୍ରମୁଖ ୟୁନିଭର୍ସିଟି। ସେଠି ଆଦିକବି ସାରଳା ଦାସ ଚେୟାର ଫର୍ ଓଡ଼ିଆ ଷ୍ଟଡିଜ୍ 2017 ମସିହାରେ ରାଜ୍ୟ ସରକାର ସ୍ଥାପନ କରିଥିଲେ 10 କୋଟି ଟଙ୍କାର କର୍ପସ୍ ଫଣ୍ଡରେ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଭାଷାରେ ରିସର୍ଚ୍ଚ କିଭଳି ଭାବରେ କରିପାରିବେ। କେବଳ ଓଡ଼ିଆ ଲୋକ କରିବେ ନୁହେଁ, ଓଡ଼ିଶାର ବାହାରର ଲୋକ ଯିଏ ଓଡ଼ିଆ ଭାଷା ପ୍ରତି ରୁଚି ରଖୁଛନ୍ତି କିମ୍ବା ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ ହେଉଛନ୍ତି, ତାଙ୍କୁ ମଧ୍ୟ ଏଇ ସେଣ୍ଟର ଯେଉଁ ଅଛି, ସେଣ୍ଟର ଫର୍ ଓଡ଼ିଆ ଷ୍ଟଡିଜ୍ରେ ସାହାଯ୍ୟ ମିଳିବ। ଓଡ଼ିଆ ଷ୍ଟଡିଜ୍ରେ ସେମାନେ ରିସର୍ଚ୍ଚ କରିପାରିବେ। ସେଭଳି ଭାବରେ 2024 ମସିହାରେ ବିଜୁ ପଟ୍ଟନାୟକ Special Centre for Odia Studies ଆମର ଜେଏନ୍ୟୁରେ, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରାଜ୍ୟ ସରକାର ସାଇନ୍ କଲେ।
ସମ୍ବଲପୁରୀ ଓ ହୋ ଭାଷାକୁ, ସମ୍ବଲପୁରୀ କୋଶଳୀ ଭାଷା, ହୋ ଭାଷା, ଭୂମିଜ ଭାଷା, କୁଇ, ମୁଣ୍ଡାରୀ, ସୌରା, ଏସବୁ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବାର ପ୍ରୟାସ କରି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେମାନେ ଲୋକସଭାରେ, ରାଜ୍ୟସଭାରେ ବହୁତ ବାର ଏ ପ୍ରଶ୍ନକୁ ଉଠାଯାଇଛି। ଜିରୋ ଆୱାରରେ ହେଉ, କ୍ୱେଶ୍ଚିନ୍ ଆନ୍ସର ମାଧ୍ୟମରେ ହେଉ କିମ୍ବା ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରିର ଡିସ୍କସନ୍ ସମୟରେ। 2015 ମସିହାରୁ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖି ଆସୁଛନ୍ତି। ସମ୍ବଲପୁରରେ ଗଙ୍ଗାଧର ମେହେର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦିଆଗଲା। ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟ, ରେଭେନ୍ସା କଲେଜକୁ ଏକକ ୟୁନିଭର୍ସିଟି, ୟୁନିଟାରୀ ୟୁନିଭର୍ସିଟି ହିସାବରେ ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ କରାଗଲା। ଉତ୍କଳମଣି ଗୋପବନ୍ଧୁଙ୍କର ଐତିହାସିକ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ଯେଉଁ ଥିଲା, ସେ ସ୍ଥାନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନା କରାଗଲା। ଓଡ଼ିଆ ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସର ପ୍ରତିଷ୍ଠା କରାଗଲା। ଫକୀର ମୋହନ ବିଶ୍ୱବିଦ୍ୟାଳୟ ଏବଂ ନର୍ଥ ଓଡ଼ିଶା ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। କେବଳ ସେତିକି ନୁହେଁ, ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ରାଉରକେଲାରେ ବିପିୟୁଟି ଆଉ ଭୁବନେଶ୍ୱରରେ ଓୟୁଟିଆର୍ ନାମରେ ଦୁଇଟି ୟୁନିଭର୍ସିଟି ମଧ୍ୟ ପ୍ରତିଷ୍ଠା କରାଗଲା। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମେତ ଖଲିକୋଟ, ବଲାଙ୍ଗୀର, କେନ୍ଦୁଝର, କଳାହାଣ୍ଡି, ଜୟପୁରରେ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଓଡ଼ିଶାବାସୀ ଏ ବିଷୟରେ ଅବଗତ ଅଛନ୍ତି। ଏହା ଛଡ଼ା ଯେଉଁ ଭୁବନେଶ୍ୱରଠାରେ ବିଶ୍ୱ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଅନୁଷ୍ଠିତ କରିଥିଲେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି 1500 ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଓଡ଼ିଆ ଶିକ୍ଷକ ନିଯୁକ୍ତି କରାଯିବ। ଏକ ଐତିହାସିକ ପଦକ୍ଷେପ। ଆନ୍ଧ୍ରପ୍ରଦେଶର ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ମଧ୍ୟ ଓଡ଼ିଆ ଚେୟାର ପ୍ରତିଷ୍ଠା ନେଇ ବୁଝାମଣା ସରିଛି। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି କିଭଳି ଭାବରେ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ, ଓଡ଼ିଆ ଭାଷା ବିଷୟରେ ଓଡ଼ିଆ କହୁଥିବା ବ୍ୟକ୍ତି ଏବଂ ଓଡ଼ିଆ ନ କହୁଥିବା ବ୍ୟକ୍ତି ଓଡ଼ିଆ ଭାଷାରେ ଯଦି ରୁଚି ରଖିଥାଏ, ଓଡ଼ିଶା ବିଷୟରେ ଯଦି ରୁଚି ରଖିଥାଏ, ଓଡ଼ିଶାର କଲଚର ଟ୍ରେଡିସନ୍ ଉପରେ ଯଦି ରୁଚି ରଖିଥାଏ, ତାହେଲେ କିଭଳିଆ ପ୍ରକାରର ଗୋଟିଏ ଇକୋସିଷ୍ଟମ, ବାତାବରଣ ସୃଷ୍ଟି କରାଯାଉଛି ସାରା ଭାରତବର୍ଷରେ, ତାହେଲେ ଲୋକ ବାହାରେ ଓଡ଼ିଶାର ପରିଚୟ ଜାଣିପାରିବେ। ଓଡ଼ିଶାର ଅସ୍ମିତା ଏଇଥିରେ ହିଁ ଏଷ୍ଟାବ୍ଲିଶ ହେବ, ଓଡ଼ିଶାର ଅସ୍ମିତା ଏଇଥିରେ ହିଁ ପ୍ରତିଫଳନ ହେଉଛି। କିନ୍ତୁ ଦୁଃଖର ବିଷୟ କି ଧର୍ମେନ୍ଦ୍ର ବାବୁ 10 ବର୍ଷ ହେଲାଣି କେନ୍ଦ୍ରମନ୍ତ୍ରୀ ରହିଲେଣି, ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି। ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି କି ଏଇ 10 ବର୍ଷ ଭିତରେ ଶିକ୍ଷାମନ୍ତ୍ରୀ ଥାଇ ମଧ୍ୟ ଓଡ଼ିଶାରେ କିଭଳି ଗୋଟିଏ ବି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତାଙ୍କ ସମୟରେ ହେଇପାରିଲା ନାହିଁ। ଯେଉଁ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟଠାରେ ଅଛି, ସେଇଟା 2009 ମସିହାରେ କଂଗ୍ରେସ ସରକାର ସମୟରେ ପ୍ରତିଷ୍ଠା କରାଯାଇଥିଲା। ଦ୍ୱିତୀୟ କଥା, ଢେଙ୍କାନାଳରେ ଆପଣମାନେ ଜାଣନ୍ତି, କିଛି ଦିନ ପାଇଁ ଧର୍ମେନ୍ଦ୍ର ବାବୁ ତାଙ୍କର ରାଜନୀତି ସେଇଠି କଲେ, ବୁଲାବୁଲି ବି କଲେ, କିନ୍ତୁ ସେ ଜିଲ୍ଲାରେ ବି ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରିପାରିଲେନି। ଉତ୍କଳ ୟୁନିଭର୍ସିଟିକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୁଣି ଥରେ ଠକିଦେଲେ। ସେ କେବଳ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନଙ୍କୁ ଠକି ନାହାନ୍ତି, ସାରା ଓଡ଼ିଶାକୁ ଠକିଛନ୍ତି, ସାରା ଓଡ଼ିଶାବାସୀଙ୍କୁ ଠକିଛନ୍ତି କି ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଆଉ ଓଡ଼ିଆ ଅସ୍ମିତା ବିଷୟରେ ମଧ୍ୟ ବହୁତ ବଡ଼ ବଡ଼ କଥା କହୁଛନ୍ତି। ସମ୍ବଲପୁରୀ, କୋଶଳୀ ଓ ହୋ ଭାଷାକୁ ଆମେ କହିଲୁ କି ତାକୁ ସମ୍ବିଧାନରେ ଅଷ୍ଟମ ପରିଚ୍ଛେଦରେ ସ୍ୱୀକୃତି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଚେଷ୍ଟା କରୁଛନ୍ତି, ଆଉ ତାଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକଟି ପାର୍ଲାମେଣ୍ଟ ସେସନରେ ଆମେ ଏ ବିଷୟରେ ପାର୍ଲାମେଣ୍ଟର ରାଜ୍ୟସଭା, ଲୋକସଭା ଦୁଇଟି ଜାଗାରେ ଏ ବିଷୟରେ କହିଛୁ। ତା ଛଡ଼ା ପାର୍ଲାମେଣ୍ଟ ବାହାରେ ମଧ୍ୟ ତା ପାଇଁ ଆଡ଼ଭୋକେଟ୍ କରିଛୁ। ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିଷୟରେ କ'ଣ କରିଛନ୍ତି? ସେ ତ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆମେ ରାଜ୍ୟସଭାରେ କିମ୍ବା ଲୋକସଭାରେ ଟ୍ରାଇବାଲ ଆଫେୟାର୍ସର ଡିସ୍କସନ୍ ସମୟରେ, କୌଣସି ସମୟରେ ଅଲଗା ଅଲଗା ଟପିକ୍ର ଡିସ୍କସନ୍ ସମୟରେ, ଅଲଗା ବିଲ୍ ଯେଉଁଟା ସ୍ୱାସ୍ଥ୍ୟ, ଯେଉଁଟା ଶିକ୍ଷା ସାଙ୍ଗେ ସଂଶ୍ଳିଷ୍ଟ ନୁହଁ, ତାର ଡିସ୍କସନ୍ ସମୟରେ ମାନ୍ୟବର ଧର୍ମେନ୍ଦ୍ର ବାବୁ ଉଠିକି ପାର୍ଲାମେଣ୍ଟରେ କହିଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶା ବିଷୟରେ ଆସିଲା ଆଉ tribal affairs minister demand for ଗ୍ରାଣ୍ଟସର discussion ହେଲା, ସେଇ ସମୟରେ ମଧ୍ୟ ସେ ଗୋଟିଏ ପୁରା ଚୁପ୍ ରହିଲେ। ଗୋଟିଏ ଥର ଆଜି ପର୍ଯ୍ୟନ୍ତ କହିନାହାନ୍ତି। ଯେଉଁ ଆମେ ଯାଇକି ମେମୋରାଣ୍ଡମ୍ ଦେଉଥିଲୁ ସେ ସମୟର ମନ୍ତ୍ରୀକୁ କିଭଳି ଭାବରେ ଅଷ୍ଟମ ପରିଚ୍ଛେଦରେ ଏଇ ଯେଉଁ ଭାଷା ଗୁଡ଼ିକୁ ଇନକ୍ଲୁଡ଼ କରାଯାଉ, ସମ୍ବଲପୁରୀ କୋଶଳୀ ଭାଷା, ଯେଉଁଥିପାଇଁ ଧର୍ମେନ୍ଦ୍ର ବାବୁ ସେଠି ଏବେ ରାଜନୀତି କରୁଛନ୍ତି, କେତେ ଦିନ ହେଲା କରି ଆସୁଛନ୍ତି, ସେଥିପାଇଁ ତାଙ୍କର ହୃଦୟରେ ଗୋଟିଏ ସେପାରେଟ୍ ସ୍ଥାନ ଥିବା କଥା। କିନ୍ତୁ ଏଗେନ୍ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛି କି ପାର୍ଲାମେଣ୍ଟ ଭିତରେ ନୁହେଁ, ପାର୍ଲାମେଣ୍ଟ ବାହାରେ ନୁହେଁ, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ବି ନୁହେଁ, କେଉଁଠି ବି ସେ କେବେ ହେଲେ ଯାଇ ଏ ବିଷୟରେ ପଦଟିଏ କହିନାହାନ୍ତି। ବିଜୁ ଜନତା ଦଳର ଏମ୍ପି ମାନେ ଯେତେବେଳେ ଯାଇକି ଏ ବିଷୟରେ ପ୍ରଶ୍ନ ଉଠାନ୍ତି, କୌଣସି ଭାରତୀୟ ଜନତା ପାର୍ଟିର ଏମ୍ପି ଆଉ ପର୍ଟିକୁଲାରଲି ଆମର ଧର୍ମେନ୍ଦ୍ର ବାବୁ କେବେ ହେଲେ ସାଥ ଦେଇନାହାନ୍ତି। ବିଜେଡି ଦିଲ୍ଲୀରେ ଓଡ଼ିଆ ପାଠ୍ୟକ୍ରମ ପାଇଁ କିଭଳି ଭାବରେ ଚେୟାର ପ୍ରତିଷ୍ଠା କରୁଛି, ଜେଏନ୍ୟୁରେ କିଭଳି ଭାବରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ଚାଲିଛି ଆନ୍ଧ୍ରପ୍ରଦେଶରେ, ପର୍ଯ୍ୟାୟକ୍ରମରେ ଭାରତର ଅଗ୍ରଣୀ ୟୁନିଭର୍ସିଟିରେ ଓଡ଼ିଆ ଯେଉଁଠି ପିଲା ଅଛନ୍ତି କିମ୍ବା ଓଡ଼ିଆ ଭାଷା ଉପରେ ଯେଉଁମାନେ ରୁଚି ରଖୁଛନ୍ତି, ସେମାନଙ୍କୁ ସହାୟତା କରିବା ପାଇଁ, ରିସର୍ଚ୍ଚ ପାଇଁ ଫ୍ୟାସିଲିଟି ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପଟେ ଚେଷ୍ଟା କରୁଥିଲା ବେଳେ, ବିଜୁ ଜନତା ଦଳ ଗୋଟେ ପଟେ ଚେଷ୍ଟା କରୁଥିଲା ବେଳେ, ଧର୍ମେନ୍ଦ୍ର ବାବୁ ନିର୍ବାଚନ ପ୍ରସାରରେ ଆସିଥିବା ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଧରି ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଆସାମର କବି ଲକ୍ଷ୍ମୀକାନ୍ତ ବେଜବରୁଆ ତାଙ୍କ ନାମରେ ଗୋଟେ ଚେୟାର ପ୍ରତିଷ୍ଠା ପାଇଁ ମସୁଦା କରୁଛନ୍ତି। ଆପଣ ବୁଝିପାରୁଥିବେ କି ଓଡ଼ିଆ ଭାଷା, ଓଡ଼ିଆର କଲଚର, ଓଡ଼ିଶାର ଟ୍ରେଡିସନ୍, ଐତିହ୍ୟ ପରମ୍ପରା ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ଏମ୍ପି, ସମସ୍ତ ଏମ୍ଏଲ୍ଏ ଲାଗି ପଡ଼ିଛନ୍ତି କି ଓଡ଼ିଆ ଭାଷା କିଭଳି ଭାବରେ ଓଡ଼ିଶା ବାହାରେ ପ୍ରଚାର ପ୍ରସାର ହେବ, ମାନ୍ୟବର ମନ୍ତ୍ରୀ ଅପରପକ୍ଷରେ ଆସାମର ମୁଖ୍ୟମନ୍ତ୍ରୀ ଯେ ନିର୍ବାଚନୀ ଗସ୍ତରେ ଆସିଛନ୍ତି, ତାଙ୍କୁ ଧରି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଆସାମର କବି ତାଙ୍କ ନାମରେ ଚେୟାର ପ୍ରତିଷ୍ଠା କରିବା ପାଇଁ ମସୁଦା ଚଳାଇଛନ୍ତି। ଆମେ ପ୍ରଖ୍ୟାତ କବି, ଆସାମୀ କବି ବେଜବରୁଆଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ସେଥିରେ ଆମର କିଛି କହିବାର ନାହିଁ। ଆମର କହିବାର ଅଛି କି ଧର୍ମେନ୍ଦ୍ର ବାବୁ ଯେତେବେଳେ ଏଇ କାମ କରୁଛନ୍ତି, ସେତେବେଳେ ଆସାମରେ, ଆସାମ ୟୁନିଭର୍ସିଟି ଗୁଡ଼ାକରେ କେତେ ଜଣ ଓଡ଼ିଆ ଲେଖକ କିମ୍ବା କବିଙ୍କ ନାମରେ କେତୋଟି ଅନୁଷ୍ଠାନ କରିଛନ୍ତି? ଆସାମର ଯେତିକି ଏଜୁକେସନାଲ, ପ୍ରତିଷ୍ଠିତ ଏଜୁକେସନାଲ ୟୁନିଭର୍ସିଟି ଅଛି, ସେଠି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଭାଷାର କବି, ଲେଖକ, ଗାଳ୍ପିକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଗୋଟିଏ ଓଡ଼ିଆ ଅସ୍ମିତାର ଯେଉଁମାନେ ପରିଚୟ ଦେଉଛନ୍ତି, ତାଙ୍କ ନାଁରେ କେତୋଟି କ'ଣ ପ୍ରୟାସ କରିଛନ୍ତି, କେତୋଟି ଚେୟାର ଖୋଲିଛନ୍ତି, କେତେଟା ଷ୍ଟଡି ସେଣ୍ଟର ଖୋଲିଛନ୍ତି, କେତେଟା ସେଣ୍ଟର ଫର୍ ଏକ୍ସେଲେନ୍ସ କରିଛନ୍ତି? ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ଅସ୍ମିତା ନାମରେ ଭୋଟ ମାଗୁଥିବା ଧର୍ମେନ୍ଦ୍ର ବାବୁ ଏଇ ଯେଉଁ ଜିନିଷ ହେଲା, ସବୁ ଜାଗାରେ ପ୍ରତିରୋଧ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି, ତାକୁ ପ୍ରତିରୋଧ କରୁଛନ୍ତି, ଅବରୋଧ କରୁଛନ୍ତି, ଏଥିରେ ମାନ୍ୟବର ମନ୍ତ୍ରୀଙ୍କର ଓଡ଼ିଆ ଭାଷା ପ୍ରତି କିଭଳି ଭାବରେ ବୈମାତୃକ ମନୋଭାବ ଅଛି, ସେଇଟା ଓଡ଼ିଶାବାସୀ ଜାଣିପାରୁଛନ୍ତି, ଜାଣିପାରୁଥିବେ। କିନ୍ତୁ ପ୍ରଶ୍ନ, ଏଭଳି ବୈମାତୃକ ମନୋଭାବ କାହିଁକି ଅଛି ଧର୍ମେନ୍ଦ୍ର ବାବୁଙ୍କୁ? ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଆ ଭାଷା ପ୍ରତି, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଏଭଳି ବୈମାତୃକ ମନୋଭାବ କାହିଁକି ଅଛି? ସମ୍ବଲପୁରୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦେବାରେ ସେ ପଛଘୁଞ୍ଚା କାହିଁକି ଦେଉଛନ୍ତି? ସେଠି ସେ ନିର୍ବାଚନ ଲଢ଼ୁଛନ୍ତି, ସେଠି ରାଜନୀତି କରି ଆସିଲେଣି କେତେ ଦିନ ହେଲାଣି। ତାହେଲେ ଯେତେବେଳେ ବିଜୁ ଜନତା ଦଳର ସମସ୍ତ ଏମ୍ପି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଯାଇକି ମେମୋରାଣ୍ଡମ୍ ଦେଉଥିଲେ, ପାର୍ଲାମେଣ୍ଟରେ ଏ ବିଷୟରେ କଥା ଉଠାଉଥିଲେ, ତାକୁ ସପୋର୍ଟ କାହିଁକି କଲେନି? ଛିଡ଼ା ହେଇକି ସପୋର୍ଟ କାହିଁକି କଲେନି? ସେ ବିଷୟରେ କହିଲେ ନାହିଁ କାହିଁକି? ତାକୁ କିଭଳି ଭାବରେ କେନ୍ଦ୍ର ସରକାର ବହୁତ ଜଲ୍ଦି ସ୍ୱୀକୃତି ଦେବେ, ତା ପାଇଁ ଚେଷ୍ଟା କାହିଁକି କଲେ ନାହିଁ? ସମ୍ବଲପୁରୀ କୋଶଳୀ ଭାଷା ବିଷୟରେ ମୁଁ କହିବା ପାଇଁ ଚାହିଁବି କି ସେ ବିଷୟରେ ମଧ୍ୟ କୌଣସି ଦିନ ମୁଁ ଜାଣିନାହିଁ, ଆମେ ଥିଲା ଭିତରେ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ବାହାରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେବେ ହେଲେ ଏ ବିଷୟରେ କହିଛନ୍ତି। ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ, ସନ୍ଥକବି ଭୀମ ଭୋଇ, ତାଙ୍କ ନାମରେ ଜାତୀୟ ସ୍ତରରେ ଜାତୀୟ ୟୁନିଭର୍ସିଟି ଯେଉଁ ସବୁ ଅଛି, ନ୍ୟାସନାଲ ୟୁନିଭର୍ସିଟି, JNU ଯେମିତି ହେଲା, ଦିଲ୍ଲୀ ୟୁନିଭର୍ସିଟି ହେଲା, ଏଭଳି ବଡ଼ ବଡ଼ ୟୁନିଭର୍ସିଟିରେ ଚେୟାର ପ୍ରତିଷ୍ଠା କରିବା ପାଇଁ କାହିଁକି କିଛି ପ୍ରସ୍ତାବ ରଖିନାହାନ୍ତି? କାହିଁକି କିଛି ଚେଷ୍ଟା କରୁନାହାନ୍ତି? ଏ ବିଷୟରେ ଜବାବ ଦେବା ପାଇଁ ପଡ଼ିବ ଧର୍ମେନ୍ଦ୍ର ବାବୁଙ୍କୁ। କେବଳ ସମ୍ବଲପୁରବାସୀଙ୍କୁ ନୁହେଁ, ସାରା ଓଡ଼ିଶାକୁ ଜବାବ ଦେବା ପାଇଁ ପଡ଼ିବ, ଓଡ଼ିଶାବାସୀଙ୍କୁ ଜବାବ ଦେବା ପାଇଁ ପଡ଼ିବ। ଯେଉଁ ଓଡ଼ିଆ ଓଡ଼ିଶା ବାହାରେ ମଧ୍ୟ ରହୁଛନ୍ତି, ଭାରତବର୍ଷରେ ହଉ କିନ୍ତୁ ଭାରତ ବାହାରେ, ତାଙ୍କୁ ଏ ଜବାବ ଦେବା ପାଇଁ ପଡ଼ିବ। ଓଡ଼ିଆ ଅସ୍ମିତା ଓ ସମ୍ବଲପୁରୀ ଅସ୍ମିତାକୁ ଗୋଇଠା ମାରି ଆସାମ ଅସ୍ମିତା ପାଇଁ କାହିଁକି ଦରଦ ଦେଖାଉଛନ୍ତି ଧର୍ମେନ୍ଦ୍ର ବାବୁ, ସେ ବିଷୟରେ ମଧ୍ୟ ଓଡ଼ିଶାବାସୀଙ୍କୁ ଉତ୍ତର ରଖିବା ପାଇଁ ହେବ। ଧର୍ମେନ୍ଦ୍ର ବାବୁ କହିବା ପାଇଁ ପଡ଼ିବ କି ଯଦି ଆସାମ ଭାଷା ପାଇଁ ତାଙ୍କର ବହୁତ ଦରଦ ଅଛି, ଓଡ଼ିଆ ଭାଷା ପ୍ରତି ତାଙ୍କର କାହିଁକି ଏ ବୈମାତୃକ ମନୋଭାବ? ସେ କ'ଣ ଓଡ଼ିଆ ନୁହନ୍ତି? ନା ଓଡ଼ିଶାରେ ବସବାସ କରୁନାହାନ୍ତି? ନା ତାଙ୍କର ନିର୍ବାଚନ, ତାଙ୍କର ରାଜନୀତି ଓଡ଼ିଶାରେ ନୁହେଁ? ଏ ପ୍ରଶ୍ନର ଉତ୍ତର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଦେବେ ବୋଲି ମୋର ଆଶା। ଓଡ଼ିଶାବାସୀ ଏଥିପାଇଁ, ଏ ଉତ୍ତର ଗୁଡ଼ିକ ପାଇଁ ଅପେକ୍ଷାରେ ଅଛନ୍ତି। ଧନ୍ୟବାଦ, ନମସ୍କାର।